ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ସତ୍ୟ ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ହେବେ, ମୁଇଁ ବି ବଢ଼ିଆ ଅଛେ। ସମସ୍ତଙ୍କୁ ମୋର୍ ଥ୍ରୁରୁ ଫେର୍ ଥରେ ହ୍ୟାପି ନବରାତ୍ରି ଫ୍ରେଣ୍ଡସ୍। ତ ଆଜି ମୁଇଁ ଆପଣମାନଙ୍କୁ ବ୍ଲଗ୍ ଦେବାକେ ଯାଉଛେ ମା ଘରଟା। ଆଉ ମୁଇଁ ତ ଏଇଟା ତୋର ଭାରୁ ପଲେଇ ଆସିଲିନ ମା ଘରକେ। ଦେଖୁନ୍, ଏଇଟା ମୁଇଁ ଏବେ ଗାଧି ଗୁଧା ସାରିଲିନ। ଚିକି କାଇଁ ଗଲୁ ରେ? ଆଉ ଚିକି ଆଉ ମୁଇଁ ଏବେ ଯାଉଛୁ ବଜାର, ଭାଇଜିତାର ବଜାର କରବାର୍ ଲାଗି ଯାଉଛୁ ଆମେ। ଆଉ ଚାଲୁନ୍ ଫେର୍ ଆଜି ବଲାଙ୍ଗୀରରେ ଭାଇଜିତାର ବଜାର କର୍ମା। କେନ୍ତା କେନ୍ତା ବଜାର ବସିଛେ, କାଣା ଅଛି ମାର୍କେଟିଂ ସବୁ ଦେଖାମି ଆପଣମାନଙ୍କୁ। ଭିଡ଼ିଓ କଣ୍ଟିନ୍ୟୁ କରିବେ ଫ୍ରେଣ୍ଡସ୍। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ସୋ ଫ୍ରେଣ୍ଡସ୍, ତ ପଲେଇ ଆସିଲିନ ମା ଘରକେ। ତ ଚାଲୁନ୍ ଫେର୍ କାଣା କାଣା ହଉଛେ ମା ଘରେ ଭାଇଜିତା, କେନ୍ତା କର୍ମି, କାଣା କର୍ମି, ପୂଜା ପାଠ ସବୁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ନବରାତ୍ର ବି ମୋରଟା ସେୟାର କର୍ମି ଆପଣଙ୍କ ସାଙ୍ଗେ। ତ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ତ ଫ୍ରେଣ୍ଡସ୍, ମୁଇଁ ଆସିଗଲି ମଙ୍ଗଳା ମନ୍ଦିର। ମା ଦୟାମୟୀ, କରୁଣାମୟୀ, କୃପାମୟୀ, ଜଗନ୍ମାତା ଜଗତଜନନୀ ମା ଗୋ ମଙ୍ଗଳକାରିଣୀ। ଫ୍ରେଣ୍ଡସ୍, ଏଇଟା ମଙ୍ଗଳା ମନ୍ଦିର ଆସିଗଲି। ଘରର ସାମ୍ନାରେ ଅଛେ ଯେହେତୁ ମାଙ୍କର ମନ୍ଦିର, ମୋର୍ ମାର ମନ୍ଦିର। ତ ଦେଖୁନ୍, ଏଇଟା ନବରାତ୍ରର ବସିଛେ ସବୁ ଦୀପମାନେ, କଲସ ଦୀପ ସବୁ ବସା ହେଇଛେ। ଏଇଟା ନବରାତ୍ର ଏଇନେ କରାହଉଛେ ଫ୍ରେଣ୍ଡସ୍। ଆଉ ମୋର୍ ବି ଏଇନେ ଦୀପ ବସିଛେ, ମୋର୍ ବି କଲସ ବସିଛେ ମାଙ୍କର ପାଖେ। ମୋର୍ ବି ନବରାତ୍ର ଚାଲିଛେ, କିନ୍ତୁ ଦେହ ମୋର୍ ଭଲ୍ ନାଇଁ ଥାଏ, ମୁଇଁ ସେଥିରେ ପୂଜାରେ ଯୋଗଦାନ ଦେଇ ନାଇଁ ପାରବାର୍, କିନ୍ତୁ ଆସିଯିମି। ଏଇଟା ଆସିଗଲିନ ମୁଇଁ। ତ ମାଙ୍କୁ ଦେଖୁନ୍, ଟିକେ ଦର୍ଶନ କରିଦଉନ୍ କାଳରାତ୍ରି ରୂପ। ଆଉ ଏଇଟା ହେଉଛି ଆମର ସପ୍ତମୀ ଦିନର ମା କାଳରାତ୍ରି ଯେ ରୂପ ନେଇଥିଲେ, ତାଙ୍କ ଦର୍ଶନ କରି ପକଉନ୍ ଆପଣମାନେ ମୋର୍ ମାଧ୍ୟମରେ। ତ ଏଇଟା ମୁଇଁ ମାଙ୍କୁ ଟିକେ ଦର୍ଶନ କରି କରି ଏବେ ଯିମା ମାର୍କେଟ, ଡେଲି ମାର୍କେଟ। ଯେହେତୁ ମା ସାମ୍ନାରେ ଅଛନ୍, ତ ମାକେ ଆଡ଼େଇ କରି ତ ଯାଇ ନାଇଁ ହୁଏ। ଚାହିଁ ବି ଯିମା, ମାକେ ଦର୍ଶନ କରି କରି ଏକା ଯିମା, ଚାହିଁ ସେଟା ଯେନ୍କେ ବି ଯାଉ ଆମେ। ତ ମୁଇଁ ତ ସେନ୍ତା କର୍ସି, ଯେନ୍କେ ବି ଯାଏ ମୋର୍ ମାକେ ଦର୍ଶନ ନାଇଁ କରବାର୍ ତ ମୁଇଁ କାହିଁ ଯାଏନି। ତ ଯେହେତୁ ସେ ବାଟ ମୁହେଁ ବସିଛେ, ତ ଏଇଟା ମୁଇଁ ମାଙ୍କୁ ଦର୍ଶନ କଲି, ଚନ୍ଦନ ସିନ୍ଦୁର ଟିକେ ଲଗେଇ ଲୁଗା ଦେଲି। ତ ଏବେ ଆମେ ଯିମା। ମୁଇଁ ଏଇଟା ଗାଧି ଗୁଧା କରି କିଛି ନାଇଁ ଖାଇବାର୍, କାଣା ଖାଇମି ଫ୍ରେଣ୍ଡସ୍, ମୋର୍ ତ ନବରାତ୍ର ଚାଲିଛେ।
ଦେଖୁନ୍ ଫ୍ରେଣ୍ଡସ୍, ଏଟା ମଙ୍ଗଳା ରୂପ, ଆଜି ମା ନେଇଛନ୍ କାଳରାତ୍ରି ରୂପ।
ସୋ ଏଇଟା ଚାଲୁନ୍ ଦେଖୁନ୍, ଆମେ ଏଇଟା ସପ୍ତମୀ ଦିନ ଏଇଟା ବାହାରିଲୁ।
ସମସ୍ତେ ମୋ ଥ୍ରୁରୁ ମାଙ୍କୁ ଦର୍ଶନ କରୁନ୍। ଜୟ ମା ମଙ୍ଗଳା, ଜୟ ମା କାଳରାତ୍ରି।
ବଜାର ଚାଲ କରବୁ ସବୁ ବଜାରରେ। ସୋ ଫ୍ରେଣ୍ଡସ୍, ମାଆକୁ ଦର୍ଶନ କରିସାରିଲା ପରେ ଆମେ ଏଇଟା ଚାଲିଲୁ ସିଧା ଡେଲି ମାର୍କେଟ। ଦୁଇ ମା ଝି ଚାଲି ଚାଲି ଯାଉଛୁ। ଆଉ ଆମର୍ ଘରୁ ପୁରା ପାଖା ଫ୍ରେଣ୍ଡସ୍, ବେଶୀ ଦୂରିଆ ନାଇଁ ହୁଏ, ଏ 2-3 2 କିଲୋମିଟର ହେଲେ ବି ବହୁତ ହେଇଯିବା। ତ ଏଇଟା ଆମେ ଚାଲିଲୁ। ନିନି ଚିକି ପୁରା ଭିଡ଼ିଓ କରିତେ ଯାଉଛେ, ତ ମୋରଟା ଟିକେ କର ଝିଅ କହିଲି। ଆଉ ଏଇଟା ଫେର୍ ଆମେ ଚାଲିଲୁ। ଆଉ ଏଇଟା ପଲେଇ ଆସିଲୁ ପୁରା ସାମ୍ନାକେ, ଆମର୍ ପାଖେ ପୁରା ଏଇଟା ଯେ ଦହିବରା ଆଳୁଦମ୍ ଚିକି ଖାଇମି ବୋଇଲା। ଆଉ ଚିକି ବି କିଛି ନାଇଁ ଖାଇତେ, ସେ ବ୍ରସ୍ କରିଥିଲା, ଗାଧି ଗୁଧା କରି ଖାଲି ବାହାରିଥିଲା ନ। ତ ସେ ବି ଏବେ ଖାଇବା, ଛୁଆ ଲୋକ ଆଉ ରହିପାରବା କେଁ? ଏଇଟା ଚିକିକେ ଏଇଟା ଦହିବରା ଆଳୁଦମ୍ ଏନେ କିଣି ଦଉଛେଁ। ଆଉ ଇନର୍ ଦହିବରା ଆଳୁଦମ୍ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍। ଆଉ ଇଏ ଯେନ୍ ବିକୁଛନ୍ ଏ ଦିଦି, ଇଏ ଆମର୍ ମାନେ ବଲାଙ୍ଗୀରର ନେଇ, ସେ କଟକ ସାଇଡ଼୍ରୁ ଏକା ଆସିକରି ନେ ଭଡ଼ାରେ ରହିକିରି ଏନେ ତାଙ୍କର୍ ଦହିବରା ଆଳୁଦମ୍ ବିକୁଛନ୍। ଆଉ ବହୁତ ବହୁତ ଟେଷ୍ଟି ଲାଗ୍ସି। ଆର୍ ଆମର୍ ସମ୍ବଲପୁରିଆ ଲୋକଙ୍କ ଦ୍ୱାରା ଇ ଜିନିଷଟା ନେଇ ହୁଏ। ଏଇଟା ହଉଛେ କଟକ ଭୁବନେଶ୍ୱର ସାଇଡ଼୍ର ଦହିବରା ଆଳୁଦମ୍। ତ ଏଇଟା ସେ ସାଇଡ଼୍ର ଲୋକଙ୍କର ହାତେ ଏକା ଟେଷ୍ଟ ଲାଗ୍ବାର୍, ଭଲ୍ ଲାଗ୍ବା। ତ ଏଇଟା ସେ ସାଇଡ଼୍ର ମାନେ ତ ବହୁତ ଭଲ ଲାଗ୍ସି। ମୁଇଁ ବି ବହୁତ ଖାଇଛେଁ ଦହିବରା ଆଳୁଦମ୍ ବଲାଙ୍ଗୀରରେ, କିନ୍ତୁ ଆମର୍ ଇଆଡ଼େ ଲୋକ୍ ବି ବନଉଛନ୍, କିନ୍ତୁ ଇମାନଙ୍କର୍ ଭଳିଆ ଟେଷ୍ଟି ନାଇଁ ବନେଇ ପାରନ୍। ଆମର୍ କଟକ ଭୁବନେଶ୍ୱର ସାଇଡ଼୍ର ଭାଇମାନଙ୍କର୍ ଭଳିଆ ଟେଷ୍ଟି ଦହିବରା ଆଳୁଦମ୍ ବନେଇ ପାରନ୍। ଆଉ ସିଆଡ଼େ ତ ଫେମସ୍ ଅଛି କଟକ ଭୁବନେଶ୍ୱର ଆଡ଼େ ଆଳୁଦମ୍ ଦହିବରା। ତ ଏଇଟା ଚିକି ଖାଉଛେ। ଆଉ ଦେଖୁନ୍, ଇଆଡ଼େ ବି ଏଇଟା ପଣ୍ଡାଲ ଅଛେ, ଦୁର୍ଗା ପୂଜା ହେବା।
ପଣ୍ଡାଲରେ ବି ଦୁର୍ଗା ପୂଜା ହଉଛେ ଫ୍ରେଣ୍ଡ। ଇଆଡ଼େ ସାଇଡ୍
ସିଆଡ଼େ ବି ଡେଲି ମାର୍କେଟ ଯାଇପାରିବେ। ଆଉ ଏଇଟା ବି ସିଧା ଅଛେ, ଇଆଡ଼େ ବି ଡେଲି ମାର୍କେଟ, ଇଆଡ଼ୁ ଗଲେ ବି ଯାଇପାରିବେ।
କୁହାଯାଏସି। ଦୁର୍ଗା ମା ନାଇଁ ବସବାତାଲ।
ଆଉ ଏଇଟା ଇଆଡ଼ୁ ବି ଦେଖୁନ୍ ଯିବେ ଡେଲି ମାର୍କେଟ ସିଧା, ଯେନ୍ ଆଡ଼ୁ ବି ଯିବେ ଡେଲି ମାର୍କେଟ ପାଇଯିବେ ଆପଣ, ଯେନ୍ ରୋଡ଼େ ଗଲେ ବି।
ଏଟା ସିଧା ଯିମା ଡେଲି ମାର୍କେଟ, ସିଧା ଯିମା। ଆଉ ସାଇଡ୍ ଗଲେ ବି ପଡ଼ବା ଡେଲି ମାର୍କେଟ। ବି ହଉଛେ ପୂଜା।
ତ ଆଜି ତ ଶନିବାର। ଚିକି ଖାଉଛି ଆମର ଆଳୁଦମ ଦହିବରା। ଖା, ଜଲ୍ଦି ଖା, ଖାଇପାରିବୁ ତ ହେତେ?
ନା ମିଶିନ୍ ଜଲ୍ଦି।
ତ ଆମେ ଯିମା ଇ ସାଇଡ଼୍ରୁ। ଆଉ ଆମେ ଇଆଡ଼ୁ ଗଲେ ବି ଡେଲି ମାର୍କେଟ ପଡ଼ବା, ଇଆଡ଼ୁ ଗଲେ ବି ଡେଲି ମାର୍କେଟ ପଡ଼ବା। ତ ଆମେ ଯିମା ଇଆଡ଼ୁ। ଆଉ ପେଣ୍ଡାଲ ଟିକେ ବି ଦେଖମା ଆମେ ମାଙ୍କର। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ ଫ୍ରେଣ୍ଡ। ମୋ ଝିଅ ଦହି ପାଣି
होने लगा है कि तुम बिन न हम जी सकेंगे ये दूरियां।
ଦହିବରା ଆଳୁଦମ ଖାଇଲା, ଏବେ ପିଉଛେ ଦହି ପାଣି। ଶନିବାର ଦିନ ଦୁକାନ ବଜାର ସବୁ ବନ୍ଦ ଫ୍ରେଣ୍ଡସ୍। ସଟରଡେରେ ବନ୍ଦ ହେସି ଦୁକାନ ମାନେ ବଲାଙ୍ଗୀରେ, କିନ୍ତୁ ଆଜି ପୂଜା ବୋଲିକିରି ଭିଡ଼। ଚାଲୁନ୍ ଦେଖିବେ ବଲାଙ୍ଗୀର ଡେଲି ମାର୍କେଟ।
ଡେଲି ମାର୍କେଟ ଆଇଗନୁ, ଡେଲି ମାର୍କେଟ ଆଇଗନୁ, ଡେଲି ମାର୍କେଟ ଆଇଗନୁ।
ସୋ ଫ୍ରେଣ୍ଡସ୍, ଆମେ ଏଇଟା ଡେଲି ମାର୍କେଟ ପଲେଇ ଆସିଲୁନ। ଚାଲୁନ୍ ଏବେ ଫଲମୂଲ କିଣମା। କେନ୍ଟା କେତେ କେତେ ବୋଲୁଛ?
ସବୁ ସେଟ୍ ନେଲେ 100 ଟଙ୍କା।
ସେଟ୍ ନେଲେ 100 ଟଙ୍କା। ଦୌଲୁଟା
ଦୁବଲଟା 10 ଟଙ୍କା ଲେଖା।
108ଟା ରହୁଛି ଭାଇ? ନାଇଁ ରହିବା ନେ। ସୋ ଫ୍ରେଣ୍ଡସ୍, ଇନେ ଗୋଟେ ଜାଗାରେ କହିଲେ ଯଦି ସବୁ ସେଟ୍ ନେବ ତ 100 ଟଙ୍କା, ଆଉ ଦବଲୁଟା ଗୋଟେ ମାନେ ଯେନ୍ ବନ୍ଧା ହେଇଛେ ପେଣା ସେଟା 10 ଟଙ୍କା ଲେଖାନ୍ ବୋଲୁଛନ୍। ତ ସେନେ 108ଟା ନେଇ ବି ଥାଇ ବୋଲି କହୁଛନ୍, ଆପଣମାନେ ତ ଶୁଣିଲେ। ତ ଏଇଟା ଫେର୍ ପଳେଇ ଆସିଲିନ ମୁଇଁ ଆଉ ଗୋଟେ ଜାଗାକେ। ଇନେ ପୁଷ୍କଡ଼ ନେମା। ଆଉ ଏଇଟା ମୁଇଁ ଧରିଛେଁ, କାକୁଡ଼ି ଧରିଛେଁ। ଆଉ ଏଇଟା ଦେଖୁନ୍, ବହୁତ ପ୍ରକାର ଫଳମୂଳ ଏଇଟା ଅଛି ଇନେ ଧରଲି। ତାପରେ ଏଇଟା ପଳେଇ ଆସିଲି ଜିନ୍ତା ଠାନ୍କେ। ଆଉ ଜିନ୍ତା ବି ବହୁତ ରେଟ୍ ହେଇଛେ ଫ୍ରେଣ୍ଡସ୍। ଜିନ୍ତା ତ ଇନେ ମାନେ 5 ଟଙ୍କାରେ ଦୁଇଟା ଦଉଥିଲେ, 10 ଟଙ୍କାରେ ଚାରିଟା। ଆପଣଙ୍କର ଆଡ଼େ କେନ୍ତା ଜିନ୍ତା ରେଟ୍ ଥିଲା କହିବେ କମେଣ୍ଟ କରିକିରି। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଜିଉଁତିଆ ମାନେ ବି ପଡ଼ିଛି, ମାନେ ବସା ହେଇଛେ ଭାଇ ଜିଉଁନ୍ତିଆର। ଆଉ ଭାଇ ଜିଉଁନ୍ତିଆରେ ତ 8 ଗଣ୍ଠି ଏକା ଚଲସି। ଆଉ ଏଟା ମାନେ ବାକି ସମସ୍ତେ ପିନ୍ଧବାର୍ ଲାଗି, କିନ୍ତୁ ଭାଇମାନଙ୍କୁ ତ 8 ଗଣ୍ଠି ଏକା ଚଢ଼ା ଯାଏସି ବ୍ଲାକ୍ କଲର୍ର। ତ ମୁଇଁ 8 ଗଣ୍ଠି ଖାଲି ଘିନଲି, ଆଉ ଜିନ୍ତା କିଛି ନାଇଁ କିଣି। ତ ଏଇଟା ଫେର୍ ପଳେଇ ଆସିଲି ମୁଇଁ ଆଖୁ ଆଡ଼କେ, କିନ୍ତୁ ଆଖୁ ନେଇ ନେ, ଆଖୁ ଭାଇ ନେଇକରି ଯାଇଛି ଆଗରୁ। ତ ଆପଣମାନେ ଟିକେ ଦେଖୁନ୍ ଡେଲି ମାର୍କେଟ କେନ୍ତା ହିସାବରେ ଭିଡ଼ ହେଇଛନ୍। ତ ଏଇଟା ଆସିଗଲି ମୁଇଁ କଦଲୀ ନେବାର୍ ଲାଗି। କଦଲୀ ଡର୍ଜନ ହେଇଛେ 50 ଟଙ୍କା, ଆପଲ୍ ହେଇଛେ 160 ଟଙ୍କା, ଆଉ ଗ୍ରେପ୍ସ ହେଇଛେ ପାଇକେ 50 ଟଙ୍କା ଫ୍ରେଣ୍ଡସ୍। ତ ମୁଇଁ ଇନୁ ନେଲି, ଆପଲ୍ ନେଲି, ବାନାନା ନେଲି ଆଉ ଗ୍ରେପ୍ସ ନେଲି ବ୍ଲାକ୍ କଲର୍ର। ଆଉ ସପ୍ତମୀରେ ମାଆଙ୍କୁ, କାଳରାତ୍ରି ମାଆଙ୍କୁ କଳା ଭୋଗ ଚଢ଼ସି, ଯେନ୍ତାକି ଗୁଡ଼, ଅଙ୍ଗୁର, ତାପରେ ଆମର୍ ଯାହା ବି କଳା ଥିବା ସେସବୁ ଭୋଗ ଚଢ଼ସି। ତ ଏଇଟା ଦେଖୁନ୍, ବଢ଼ଲ ଆତ ସବୁ। ଆଉ ଅଷ୍ଟମୀରେ ତ ସୀତାଫଳ ହଉଛି ମେନ୍, ସୀତାଫଳ ଚଢ଼ାବାର କଥା। ସୀତାଫଳ ଯେନ୍ଟାକି ବଢ଼ଲ ଏ, ଆଉ ସେଟା ମାଆଙ୍କୁ ପାଦରେ ଅର୍ପଣ କରବାର କଥା ମନସ୍କାମନା କରିକିରି। ତ ଆପଣମାନେ କେନ୍ତା କାଣା କମେଣ୍ଟ କରି କରି କହିବେ। ମୁଇଁ ଯାହା ଜାଣିଛେ ସେଟା କହୁଛେ। ତ ଦେଖୁନ୍, କେତେ ସୁନ୍ଦର ପୁରା ବସିଛେ ସବୁ କିଛି ବଜାରରେ।
ଫାଇନାଲି ଆମେ ଆସିଗଲୁ ଘରକେ, ଚିକି ଆଉ ମୁଇଁ। ଆଉ ଯେନ୍ ଖରା ହଉଛେ ଯେ ନେଇ କହନ ଫ୍ରେଣ୍ଡ, ବହୁତ ଖରା ହଉଛେ। ଆଉ ଏଟା ଜଷ୍ଟ ଆସିନି ଏବେ।